ଓଡ଼ିଶା ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପ୍ରତି ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ନେପାଳର ଯିଏ ଏବଂ ତାହାକୁ ମଧ୍ୟ ଟ୍ୱିଟରରେ, ଏକ୍ସରେ ଟ୍ୱିଟ୍ କରିକି ପୋଷ୍ଟ କରିଥିଲେ ଯେ ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କ ସହିତ କଥା ହେଲି ଏବଂ ଓଡ଼ିଶା ସରକାରଙ୍କର କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ କଥାକୁ ଟ୍ୱିଟ୍ ଯୋଗେ ପୋଷ୍ଟ କରିଥିଲେ। ଏବଂ ଯିଏ ନେପାଳର ରାଷ୍ଟ୍ରଦୂତ ଅଛନ୍ତି ଶଙ୍କର ଶର୍ମା, ସିଏ ମଧ୍ୟ ଭିଡ଼ିଓ ବାଇଟ୍ରେ ବି କହିଛନ୍ତି ଯେ ଓଡ଼ିଶା ଏବଂ ଭାରତ ସରକାରଙ୍କର ଯେଉଁ ଷ୍ଟେପ୍ ନେଇଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ମଧ୍ୟ ସିଏ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ନେପାଳ ଭାରତର ସମ୍ପର୍କରେ ଇଏ ଘଟଣା କୌଣସି ବିଭେଦ ଆଣିବ ନାହିଁ, ବ୍ୟତିକ୍ରମ ଆଣିବ ନାହିଁ, ଏକଥାକୁ ମଧ୍ୟ ରଖିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦୁଇ ଅଧିକାରୀ ଏବଂ ନେପାଳର ବରେଣ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ କଥା ହେଇଛନ୍ତି। ପିଲାମାନଙ୍କୁ ନେପାଳରୁ ଫେରାଇ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିସାରିଛନ୍ତି, ଟ୍ୱିଟ୍ ଯୋଗେ ମଧ୍ୟ କହିସାରିଛନ୍ତି। ତେଣୁ ବିରୋଧୀ ଦଳ ପକ୍ଷରୁ ଯେଉଁ କଥା ଗୁଡ଼ିକ ରଖାଯାଇଛି ଏବଂ ଗୋଟେ ସମ୍ବେଦନଶୀଳ କଥା ମୁଁ କହିବି, ସ୍ପର୍ଶକାତର କଥା। ଏ ଗୃହ ଆଜ୍ଞା ପବିତ୍ର ଗୃହ। ଏ ଗୃହରେ ଅସତ୍ୟ ରଖାଯାଏ ନାହିଁ। ଏ ଗୃହରେ କୌଣସି କଥା ରଖିବା ପୂର୍ବରୁ ତାହାକୁ ବ୍ୟକ୍ତିଗତ ସ୍ତରରେ ତାହାକୁ ତାର ପ୍ରାମାଣିକତା ଉପରେ ମଧ୍ୟ ଯାଞ୍ଚ କରିକି ରଖାଯାଏ। ଯେଉଁଭଳି ଭାବରେ ବିରୋଧୀ ଦଳର ବିଧାୟକମାନେ ରଖିଛନ୍ତି ଯେ ଅଭିଯୁକ୍ତ ଯାହାକୁ ପୋଲିସ ତୁରନ୍ତ ଆରେଷ୍ଟ କରିଛି, ସେ ପଳେଇ ଯିବା ପୂର୍ବରୁ ତାହାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିକି ଏବେ ରିମାଣ୍ଡରେ ଆଣିକି ପଚରା ଉଚରା କରୁଛି, ତାର ପିତା ସିଏ କାଳେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଠିଆ ହେଇ ଫଟୋ ଉଠେଇଥିଲା। ଗୋଟେ ମିଡିଆର ରିପୋର୍ଟ ଆଜ୍ଞା ଗତକାଲି ଆସିଛି, ସେ ମିଡିଆ ନାମ ବି ମୁଁ କହୁଛି, ଏନଡିଟିଭି। ଏନଡିଟିଭି ଗୋଟେ ଫ୍ୟାକ୍ଟ ଚେକ୍ କରିଛି ଆଜ୍ଞା। ସେଥିରେ ସେ କହିଛି, ଯୋଗୀ ଆଦିତ୍ୟନାଥଙ୍କ ସହିତ ଯେଉଁ ବ୍ୟକ୍ତିକୁ ମନୋଜ ଶ୍ରୀବାସ୍ତବ ବୋଲି କୁହାଯାଉଛି ଏବଂ ସିଏ ଏଇ ଯେଉଁ ପିଲାଟି ଆରେଷ୍ଟ ହେଇଛି, 21 ବର୍ଷର ପିଲା, ତାର ବାପା ବୋଲି କୁହାଯାଉଛି ଏବଂ କୁହାଯାଉଛି ଯେ ସେ ବିଜେପିର ସଦସ୍ୟ, ଯୋଗୀ ଆଦିତ୍ୟନାଥଙ୍କ ପାଖ ଲୋକ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ସିଏ ଲୋକଟି ମଧ୍ୟ କହିଛି, ଆଜ୍ଞା, ମୋର ପିଲା ଓଡ଼ିଶାରେ ଯାଇକି ପଢ଼େ ନାହିଁ, ମୋ ପିଲାର ବୟସ ବି 21 ବର୍ଷ ନୁହେଁ, ମୋ ପୁଅର ବୟସ 16 ବର୍ଷ ଏବଂ ସେ ଲକ୍ଷ୍ନୌ ସ୍କୁଲରେ ପଢ଼ୁଛି, ସେ ଓଡ଼ିଶାରେ ପଢ଼ୁନାହିଁ। ତେଣୁ ଗୃହରେ ଏକଥା କହିବା ପୂର୍ବରୁ ମାନ୍ୟବର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ସେ ଘଟଣାର ତଥ୍ୟାବଳୀ ସୋସିଆଲ ମିଡିଆରେ କ'ଣ ଆସିଗଲା, ତାହାକୁ ନେଇକି ଆମେ ଗୃହରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ତୁଳନା କରିକି ଆମେ କହିଦେଇପାରିବା କି ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ବୋଲି ମୁଁ ଚିନ୍ତା କରୁଛି ଆଜ୍ଞା। ଏବଂ ଯେଉଁ ତୁଷାରକାନ୍ତି ବେହେରା ମହୋଦୟ ଯେଉଁ କଥା କହୁଥିଲେ, ଯେଉଁ ଅଡିଓ ମାର୍କେଟରେ ଉପଲବ୍ଧ ହେଉଛି, ପୋଲିସ ମଧ୍ୟ ମଡର୍ଣ୍ଣ ଟେକ୍ନୋଲୋଜି ଭଏସ ସ୍ପେକ୍ଟ୍ରୋଗ୍ରାଫିକୁ ବ୍ୟବହାର କରୁଛି, ଯଦ୍ୱାରା କି ଯେଉଁ ଭଏସଟି ବାହାରେ ଉପଲବ୍ଧ ଅଛି, ଯେଉଁ କଥାଟି ଭଏସଟି ବଜାରରେ ବୁଲୁଛି, ସେ ଭଏସ ସହିତ ଅଭିଯୁକ୍ତର ଭଏସ କେତେ ପରିମାଣରେ ତୁଳନୀୟ, ତାହାକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। ଯଦି ତାହା ତୁଳନୀୟ ହେଲା, ଯଦି ତାହା ସେଥିରେ ସାମଞ୍ଜସ୍ୟ ରହିଲା, ତେବେ ନିଶ୍ଚିତ ଭାବରେ ସେଥିରେ IT act ଠାରୁ ଆରମ୍ଭ କରିକି ଆତ୍ମହତ୍ୟାକୁ ପ୍ରୋତ୍ସାହନ କରିବାର ସବୁ ପ୍ରକାର ଦଫା ଲଗେଇକି ତାହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ଏବଂ ସେ ଯେଉଁ ରାଜନୈତିକ ଚାପର କଥା କହୁଥିଲେ, ରାଜନୈତିକ ଚାପ ବିରୋଧୀ ଦଳ ଉପରେ ଅଛି, ସରକାର ଉପରେ ରାଜନୈତିକ ଚାପ ନାହିଁ। ସରକାର ଉପରେ ନ୍ୟାୟ ଦେବାର ଅଧିକାର, ନ୍ୟାୟ ଦେବାର ଆକାଂକ୍ଷା ରହିଛି, ନ୍ୟାୟ ଦେବାର ଆଶା ରହିଛି। ନେପାଳ ଓଡ଼ିଶାର ସମ୍ପର୍କ ଯେଉଁ କଥା ଜଗନ୍ନାଥଙ୍କର କସ୍ତୁରୀ ଆଦାନ ପ୍ରଦାନର କଥାରୁ ଆରମ୍ଭ ହୋଇଛି, ତାହା କେବେ ବି କ୍ଷୁଣ୍ଣ ହେବ ନାହିଁ। ଆମେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିକି 8 ଜଣଙ୍କୁ ସମନ କରିଛୁ। ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରତିଷ୍ଠାତା କିଟ୍ ଓ କିସ୍, ପ୍ରଫେସର ଡକ୍ଟର ସରଞ୍ଜିତ ସିଂ, ଯିଏ vice chancellor, professor Debashish Bandyopadhyay, pro VC, professor doctor Gyanaranjan Mohanty, ଯିଏ ରେଜିଷ୍ଟ୍ରାର, ଏବଂ ଇଏ ଚାରିଜଣଙ୍କ ବ୍ୟତୀତ ଆଉ ଚାରିଜଣ ଅଛନ୍ତି ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାସରିଛି, ତାଙ୍କୁ ମଧ୍ୟ ହାଜର ହେବା ପାଇଁ ନିର୍ଦ୍ଦେଶିତ କରାଯାଇଛି। ସୁଧୀର କୁମାର ରଥ, ଯିଏ ହଷ୍ଟେଲର ଡାଇରେକ୍ଟର, ଜୟନ୍ତୀ ନାଥ, ଯିଏ Joint Director, Students Affair in Girls Hostel, ଯାହାଙ୍କର ଭିଡ଼ିଓ ଆପଣ ଦେଖିଥିବେ, Professor Manjusha Pandey, Associate Professor, Computer Science ଏବଂ ରେଶମା ନୱାଜ, Deputy Director, IR, International Relation Officer। ଏମାନଙ୍କୁ ଆଜି ହିଁ ଡକାଯାଇଛି। ସେ ତିନି ଜଣିଆ କମିଟି ଆଗରେ ହାଜର ହେବେ। ତାଙ୍କଠାରୁ ବିଭିନ୍ନ ପ୍ରକାର ତଥ୍ୟ ଆଦାୟ କରାଯିବ।
ଏବଂ ତାଙ୍କୁ ପଚରାଯିବ, ଯେଉଁ କଥା ଗଣେଶ୍ୱର ବେହେରା ମହୋଦୟ କହୁଥିଲେ ଯେ କେଉଁ ଆଧାରରେ ଆମେ ତାହାକୁ କରିବା, କେଉଁ ଆଧାରରେ ଏ କମିଟି ଗଠନ କରାଯାଇଛି, କେଉଁ ଆଧାରରେ କମିଟି ତଦନ୍ତକୁ ଆଗକୁ ନେବ। କମିଟିର ମୋଡାଲିଟି ମଧ୍ୟ ଆଜ୍ଞା ଫିକ୍ସ କରାଯାଇଛି। ଚାରୋଟି ଦିଗରେ ତାକୁ ପଚରା ହେବ। ଯଦି ସାଇନେ ଡାଏ କରାଗଲା, କ'ଣ ପାଇଁ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ କରାଗଲା? ପ୍ରଥମ କଥା। ଯଦି ସାଇନେ ଡାଏ କରାଗଲା, ତାହାଙ୍କୁ କେଉଁ ଆଧାରରେ କଟକ ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନରେ ନେଇକି ଛଡ଼ାଗଲା? ତୃତୀୟ କଥା, ଯଦି ସାଇନେ ଡାଏ କରାଗଲା, କଟକ ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ନେଇକି ଛଡ଼ାଗଲା, ତେବେ କ'ଣ ପାଇଁ ତାଙ୍କୁ ମାରଧର କରାଗଲା? ଇଏ ତିନୋଟି ପ୍ରମୁଖ ବିଷୟବସ୍ତୁ। ଏବଂ ଚତୁର୍ଥ କଥା, ଏଇ ଭିତରେ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ ଆସିଛି ସାମ୍ନାକୁ ଏବଂ ଯେଉଁ ଝିଅଟି କହୁଛି, ବାହାରୁ ଶୁଣିବାକୁ ମିଳୁଛି ଯେ ସେ ଝିଅଟି ବାରମ୍ବାର କମ୍ପ୍ଲେନ୍ କରିଆସିଛି, ତା କମ୍ପ୍ଲେନ୍କୁ ଗ୍ରହଣ କରାଯାଇ ନାହିଁ, ସେ କଥାକୁ ମଧ୍ୟ ଆମର ଯେଉଁ ତିନି ଜଣିଆ କମିଟି ଅଛି, ସେ ତିନି ଜଣିଆ କମିଟି ତାହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିବ। ଓଡ଼ିଶା ସରକାର, ଭାରତ ସରକାର, ଓଡ଼ିଶାର ବିଭିନ୍ନ